ଆମେ ସ୍ୱାମୀ ସ୍ତ୍ରୀ ଯେମିତି ହଉ ବି ଆମ ଘରକୁ ମରାମତି କରିଦେବା, କାରଣ ସବୁ ପକ୍ଷୀମାନେ ନିଜ ଘର ମରାମତି କରିସାରିଲେଣି। ତମେ ଭଲ ଉପଦେଶଟିଏ ଦେଇଛ।
ହଉ, ଠିକ୍ ଅଛି, ତମେ ଆଉ ଚିନ୍ତା କର ନାହିଁ। ଜଲ୍ଦି ଜଲ୍ଦି ଖାଇଦିଅ, ସେଣେ ମୋର ବି ବହୁତ ଗୁଡ଼ାଏ କାମ ପଡ଼ିଛି। ହଉ, ତାହେଲେ ମୁଁ ଏବେ ଆସୁଛି।
ଏହିଭଳି ଭାବରେ ସ୍ୱାମୀ ସ୍ତ୍ରୀ ଘର ମରାମତି କଥା ଚିନ୍ତା କରୁଥିଲେ। ପୁଣି ସକାଳ ହେଲା। ରାଜୁ ତାର ସାଙ୍ଗସାଥିଙ୍କ ସହିତ ମେଳ କରୁଥାଏ। ହଠାତ୍ ସେତିକି ବେଳେ ରାନୀ ଚଢ଼େଇ କିଛି ମୁଖ୍ୟ ଖବର ଧରି ତାଙ୍କ ପାଖରେ ଆସି ପହଞ୍ଚିଲା ଆଉ କହିଲା, ଶୁଣ, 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 ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ବାତ୍ୟା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ନିରାପଦ ଆଉ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ମାଟି ଘରେ କିମ୍ବା ଭଙ୍ଗା ଘରେ କେହି ରୁହନ୍ତୁ ନାହିଁ। ଆରେ, ସତରେ କ'ଣ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ବାତ୍ୟା ହେବାର ସମ୍ଭାବନା ଅଛି? ମୋତେ ଭାରି ଡର ଲାଗୁଛି, କ'ଣ କରିବି କିଛି ଜାଣିପାରୁନାହିଁ। ଆରେ ନା, ଏମିତି ମିଛ ନ୍ୟୁଜ୍ କେତେ ଯେ ଆସୁଛି ତାର ଠିକ୍ ଠିକଣା ନାହିଁ। ଏବେ ଦେଖୁନ, ଗଢ଼ିଆ ପୋଖରୀ ସବୁ ଫାଟିକି ମେଲା, କହୁଛନ୍ତି ନା କ'ଣ 24 ଘଣ୍ଟା ଭିତରେ ବର୍ଷା ହେବ। ଆରେ ନା ରାମୁ ଭାଇ, ମୁଁ ସେ କଥା କହୁନି। ଆମ ଘର ଆକ୍ଚୁଆଲି ଛାତ ଫାଟିଛି। ମୋ ସ୍ତ୍ରୀ ବି ତା ଦେହ ଭଲ ନାହିଁ, ସେ ଏବେ ପ୍ରେଗନେଣ୍ଟ ଅଛି। ତେଣୁ ମୋତେ ଭାରି ଡର ଲାଗୁଛି। ମୁଁ ଭାବୁଛି ମୁଁ ଆଉ ମୋ ସ୍ତ୍ରୀ ଏକ ନିରାପଦ ସ୍ଥାନକୁ ପଳାଇଯିବା, ଯେଉଁଠି ଆମ ପାଇଁ ସୁରକ୍ଷିତ ହେବ। ଆରେ ରାଜୁ, ତୁ ନଈ ନ ଦେଖି ଲଙ୍ଗଳା କାହିଁ ହେଉଛୁ? ଆରେ, ଯଦି ଝଡ଼ ବର୍ଷା ହେବ, ଆମେ କ'ଣ ପଳେଇ ଯାଉଛୁ ନା ଆମେ ମରିଯାଉଛୁ? ଆରେ, ଆମେ ସବୁବେଳେ ତୋରି ପାଖରେ ଅଛୁ, ଆମେ କ'ଣ ତୁମକୁ ସାହାଯ୍ୟ କରିବୁନି? ଆରେ, ତୁ ଜମାରୁ ଟେନସନ୍ ନେ ନାହିଁ, ଆମେ ସବୁବେଳେ ତୋରି ପାଖରେ ଅଛୁ। ହଁ, ତମେମାନେ ହିଁ ମୋର ସାହା ଭରସା। ମୁଁ ଆଉ ମୋର ଗର୍ଭବତୀ ପତ୍ନୀକୁ ତମେମାନେ ହିଁ ସାହାଯ୍ୟ କରିବ। ହଉ ଛାଡ଼ ରାଜୁ, ଜମାରୁ ଟେନସନ୍ ନିଅନି। ବେଳ ବହୁତ ହେଲାଣି, ଚାଲ ଏବେ ଆମେ ଘରକୁ ଯିବା। ଏପରି ଭାବରେ ତିନି ସାଙ୍ଗ କଥାବାର୍ତ୍ତା ହୋଇ ସେମାନେ ତାପରେ ଘରକୁ ଫେରି ଆସିଲେ। ଏମିତି ଗୋଟେ ଦିନ ବିତିଗଲା, କିନ୍ତୁ ସତକୁ ସତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ ଝଡ଼ ବର୍ଷା ଆରମ୍ଭ ହୋଇଗଲା। ଆଉ ଏଇ ଝଡ଼ ବର୍ଷା ରାତିରେ ସେଇ ଭଙ୍ଗା ଘରେ ରହିଥାନ୍ତି ରାଜୁ ଆଉ ତାର ଗର୍ଭବତୀ ପତ୍ନୀ କାଜଲ। ସେମାନେ ବହୁତ ଚିନ୍ତାରେ ଥିଲେ, କ'ଣ କରିବେ କିଛି ଜାଣିପାରୁନଥିଲେ। ଏତେ ଜୋରରେ ଝଡ଼ ପବନ ହେଉଥିଲା ଯେ ରାଜୁ କିପରି ତାର ପତ୍ନୀକୁ ହସ୍ପିଟାଲ ନେଇଯିବ ସେଇ କଥା ସେ ଭାବୁଥିଲା।
ଆহ, ମୋ ପେଟ କ'ଣ ହେଇଯାଉଛି! ଆହ, ମୋ ପେଟ କ'ଣ ହେଇଯାଉଛି! ତମେ ଗୋଟେ କିଛି କର, ମୋତେ ହସ୍ପିଟାଲ ନେଇଯାଅ, ମୁଁ ଆଉ ବଞ୍ଚିବିନି। ଆହ, ମୋ ପେଟ କ'ଣ ହେଇଯାଉଛି! ତୁମ ସାଙ୍ଗମାନଙ୍କୁ ସାହାଯ୍ୟ ମାଗ। ଆହ।
ହେ ପ୍ରଭୁ, ମୋ ସ୍ତ୍ରୀକୁ ରକ୍ଷା କର। କାଜଲ, ତୁମେ ଧୈର୍ଯ୍ୟ ଧର। ଓହ, ମୁଁ କ'ଣ କରିବି କିଛି ଜାଣିପାରୁନାହିଁ। ଚାରିଆଡ଼େ ଖାଲି ବର୍ଷା ଆଉ ଝଡ଼, ବାହାରେ ଅଥଳ ପାଣି। ମୁଁ କ'ଣ କରିବି କିଛି ଜାଣିପାରୁନାହିଁ।
ହଁ, ଯେତେ ବର୍ଷା ହେଉନା କାହିଁକି ମୋତେ ବାହାରକୁ ଯାଇ ନନ୍ଦୁ ଆଉ ରାମକୁ ଯେମିତି ହେଲେ ଡାକିକି ଆମ ଘରକୁ ଆଣିବା ପାଇଁ ପଡ଼ିବ। ତାପରେ ଯାଇ ମୋ ସ୍ତ୍ରୀକୁ ହସ୍ପିଟାଲ ନେଇଯିବି। ହଁ, ମୁଁ ଆସୁଛି, ମୁଁ ଆସୁଛି କାଜଲ, ମୁଁ ଆସୁଛି। ଏହା କହି ରାଜୁ ସେଇ ଝଡ଼ ବର୍ଷା ରାତିରେ ରାମୁର ଘରକୁ ସାହାଯ୍ୟ ମାଗିବା ପାଇଁ ଗଲା। ଆଉ ତାପରେ, ରାମୁ, ମୋ ସ୍ତ୍ରୀର ଦେହ ଏବେ ବହୁତ ଖରାପ, ସେ ଏବେ ବହୁତ ଯନ୍ତ୍ରଣାରେ ଅଛି। ରାମୁ, ଆମ ଘର ପାଖକୁ ଟିକେ ଚାଲ, ତାକୁ ଯେମିତି ହେଲେ ଆମେ ହସ୍ପିଟାଲ ନେଇଯିବା। ରାମୁ, ଏଇ ସାହାଯ୍ୟ ଟିକେ ମୋତେ କର। ସରି ରାଜୁ, ମୁଁ ଏବେ ବହୁତ ଦୁଃଖିତ। ମୁଁ ମୋର ପିଲାମାନଙ୍କୁ ଛାଡ଼ି ତୋ ସହିତ ଯାଇପାରିବିନି। ବାହାରେ ବହୁତ ଜୋରରେ ଝଡ଼ ବର୍ଷା ହେଉଛି, ତେଣୁ ମୁଁ ମୋର ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ଯାଇପାରିବି ନାହିଁ। ହଉ ରାମୁ, ମୁଁ ବହୁତ ଆଶା ନେଇ ତୋ ପାଖକୁ ଆସିଥିଲି, ତୁ ତୋର କର୍ତ୍ତବ୍ୟ କରିଦେଲୁ। ମୁଁ ଏବେ ଆସୁଛି। ଏହାପରେ ରାଜୁ ନିରାଶ ହୋଇ ନନ୍ଦୁର ଘର ଆଡ଼କୁ ସାହାଯ୍ୟ ମାଗିବା ପାଇଁ ଚାଲିଲା। ଆଉ ତାପରେ, ଆରେ ନନ୍ଦୁ, ବାହାରେ ଅଥଳ ଅଥଳ ପାଣି ଆଉ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି। ମୋ ସ୍ତ୍ରୀର ଦେହ ବହୁତ ଖରାପ। ମୁଁ ଯେମିତି ହେଲେ ମୋ ସ୍ତ୍ରୀକୁ ହସ୍ପିଟାଲ ନେବା ପାଇଁ ଚାହୁଁଛି। ନନ୍ଦୁ, ପ୍ଲିଜ୍ ଦୟାକରି ମୋ ସହିତ ଟିକେ ଚାଲ। ସରି ରାଜୁ, ମୋ ସ୍ତ୍ରୀ ମୋତେ ଏଇ ଘଡ଼ଘଡ଼ି ବର୍ଷା ରାତିରେ ବାହାରକୁ ଯିବା ପାଇଁ ମନା କରିଛି, ତେଣୁ ମୁଁ ଯାଇପାରିବି ନାହିଁ। ସରି ରାଜୁ, ମୋତେ କ୍ଷମା କରିଦେବୁ। ମୋ ଭଳି ସାଙ୍ଗ ପାଇଁ ମୁଁ ନିଜକୁ ବହୁତ ଧିକ୍ ମନେ କରୁଛି। ହେ ଭଗବାନ, ଯାହା ଭାଗ୍ୟରେ ଥିବ ହେବ। ହଉ, ମୁଁ ଏବେ ଆସୁଛି। ରାଜୁ ନିରାଶ ହୋଇ ଘରେ ଆସି ପହଞ୍ଚି ଦେଖେ ତ ତା ସ୍ତ୍ରୀ ପାଖରେ ରାନୁ ଚଢ଼େଇ ଆସି ତା ସ୍ତ୍ରୀର ସେବା କରୁଛି। ରାଜୁ ରାନୁ ଚଢ଼େଇକୁ ଦେଖି କାନ୍ଦି ପକାଇଲା। ରାନୁ ଚଢ଼େଇ, ତମେ ଯାହାକୁ ମୁଁ ଅତି ଆପଣାର ଭାବି ସାଙ୍ଗ କରିଥିଲି, ସେମାନେ ତ ଏବେ ମୋତେ ଧୋକା ଦେଇଦେଲେ। ହେଲେ ତମେ ଏଇ ଝଡ଼ା ବର୍ଷା ରାତିରେ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛ।
ଓହୋ, ଛାଡ଼ ସେ କଥା। ଏବେ ଆମକୁ ଯେମିତି ହେଲେ କାଜଲ ଭାଉଜଙ୍କୁ ହସ୍ପିଟାଲ ନେଇଯିବା ପାଇଁ ପଡ଼ିବ, ନହେଲେ ବହୁତ ବଡ଼ ଅସୁବିଧା ହୋଇଯିବ।
ହେଲେ ଏତେ ବଡ଼ ବର୍ଷା ଆଉ ଝଡ଼ ରାତିରେ ଆମେ କିପରି କାଜଲକୁ ହସ୍ପିଟାଲ ନେଇଯିବା? ମୋର ତ ମୁଣ୍ଡ କିଛି କାମ କରୁନାହିଁ।
ଶୁଣ, ଏମିତି ଭାବିଲେ କିଛି ହେବ ନାହିଁ। ତମେ ଆଉ ମୁଁ ଦୁହେଁ ମିଶି ଖଟିଆ ସହିତ କାଜଲ ଭାଉଜଙ୍କୁ ହସ୍ପିଟାଲ ନେଇଯିବା, ହେଲା?
ଖଟିଆ ସହିତ କାଜଲକୁ ହସ୍ପିଟାଲ ନେବା ପାଇଁ ବାହାରି ପଡ଼ିଲେ। ସେଇ ଝଡ଼ ବର୍ଷା ରାତିରେ ରାନୁ ଚଢ଼େଇ ଆଉ ରାଜୁ ଖଟିଆ ସହିତ କାଜଲକୁ ହସ୍ପିଟାଲ ଅଭିମୁଖେ ନେଇଗଲେ। ଆଉ ତାପରେ ସେମାନେ ହସ୍ପିଟାଲରେ ନିରାପଦରେ ପହଞ୍ଚିଗଲେ। ଆଉ ଡାକ୍ତରବାବୁ କହିଲେ, କଂଗ୍ରାଚୁଲେସନ୍ ରାଜୁବାବୁ, ଆପଣଙ୍କର ପୁଅଟିଏ ହୋଇଛି। ଉଭୟ ମା ଆଉ ପିଲା ଦୁହେଁ ସୁରକ୍ଷିତ ଅଛନ୍ତି। ତମେ ଠିକ୍ ସମୟରେ ହସ୍ପିଟାଲ ନେଇ ଆସିଛ, ସେଥିପାଇଁ ତାଙ୍କର ଜୀବନ ବଞ୍ଚିଗଲା।